ଏଇ ବିମ୍ସ ଗତ କିଛି ଦିନ ତଳେ କିଲୋ ପିଛା 40 ଟଙ୍କା ମିଳୁଥିଲା, କିନ୍ତୁ ଏବେ 40 ଟଙ୍କାରେ 250 ଗ୍ରାମ, ଅର୍ଥାତ୍ କିଲୋ 160 ଟଙ୍କା। ଏକାଥରେ ଚାରି ଗୁଣା ବୃଦ୍ଧି। କେବଳ ବିମ୍ସ ନୁହଁ, ଇଏ ଚିତ୍ର ଦେଖେଇବି, ପରିବା ବର୍ତ୍ତମାନ ସବୁ କିଛି ଡବଲ ରେଟ୍ ହୋଇଯାଇଛି। ଇଏ ଦେଖୁଛନ୍ତି, ଆମେ ବାଲେଶ୍ୱରର ନୂଆ ବଜାର ପରିବା ମାର୍କେଟରେ ଅଛୁ ଏବଂ ଏଠାରେ ଯଦି ଦର ଦେଖିବେ, 80 ଟଙ୍କା ତଳକୁ ପରିବା ମିଳିବା ବିରଳ। ଟମାଟୋ 50 ଟଙ୍କା, ଭେଣ୍ଡି 80 ଟଙ୍କା, କାକୁଡ଼ି 80 ଟଙ୍କା, ବାଇଗଣ 80 ଟଙ୍କା। ଏମିତିକି ଯେଉଁ ଗ୍ରାହକମାନେ ଆସୁଛନ୍ତି, ସେମାନେ ବର୍ତ୍ତମାନ କିଣିବା ଖାଇବା କଷ୍ଟକର ହେଇଯାଉଛି। ଆଜ୍ଞା, କ'ଣ କେମିତି ପରିବା ଦର ରହିଛି? କାହିଁକିନା ଦେଖୁଛୁ, ଉତ୍ତର ବାଲେଶ୍ୱର ବନ୍ୟା ପରେ ବାଲେଶ୍ୱର ପରିବା ଦର ପ୍ରବଳ ବୃଦ୍ଧି।
ହଁ, ପରିବା ବର୍ତ୍ତମାନ ତ ଏଇ ସିଜନରେ ବର୍ଷା ତ ଆମର ଆଖପାଖରେ ସାଧାରଣତଃ ଜଳେଶ୍ୱର, ରାଜଘାଟ ଲୋକାଲ ପରିବା ଆସେ। ଯେହେତୁ ବର୍ତ୍ତମାନ ସୁବର୍ଣ୍ଣରେଖାର ପାଣି ପୁରା ରହିଛି ବୋଲି ପରିବା ସେଠୁ ଆସିପାରୁନାହିଁ। ବାହାର ରାଜ୍ୟରୁ ଯେ ପରିବା ଆସେ, ବାହାର ରାଜ୍ୟରୁ ବି ବର୍ଷା ଲାଗି ରହିଛି। ତେଣୁକରି ବର୍ତ୍ତମାନ ଆପାତତଃ ବର୍ତ୍ତମାନ ବାହାର ରାଜ୍ୟରୁ ପରିବା ଆସିପାରୁନି। ଯାହା ବି କମ୍ ସମ୍ ଆସୁଛି, ଡିମାଣ୍ଡ ରହୁଛି, ଅଧିକା ଦାମ ରହୁଛି ଆଉ।
ଯେତେବେଳେ ଖାଉଟି ଆସୁଛନ୍ତି, ବ୍ୟାଗ୍ ନେଇ ଆସୁଛନ୍ତି, ବ୍ୟାଗ୍ ଭର୍ତ୍ତି କରି ପଇସା ପରିବା ନେଇକି ଯିବେ, କିନ୍ତୁ ଯେତେବେଳେ ପରିବା ରେଟ୍ ଶୁଣୁଛନ୍ତି, ପାଦ ତଳୁ ମାଟି ଖସି ଯାଉଛି। ଇଏ ହଠାତ୍ ଦର ବୃଦ୍ଧି କାରଣ?
ବାହାର କିଛି ଆସିପାରୁନି ବର୍ଷା ପାଇଁ। ବାହାର ରାଜ୍ୟରୁ ବି ବର୍ଷା ହେଉଛି ବର୍ତ୍ତମାନ। ସବୁ ବାଲେଶ୍ୱର କ'ଣ, ବାହାର ରାଜ୍ୟରୁ ଆମର ଏପଟ ବାହାର ବିହାରରୁ ଆସେ, ରାଞ୍ଚିରୁ ଆସେ। ତେଣୁକରି ସେପଟ ସାଇଡ଼ରେ ତ ବର୍ଷା ଲାଗି ରହିଛି। ଆଉ କ'ଣ ପରିବା ଅଟୋମେଟିକ୍ ତାର ଦାମ ରହୁଛି, ଆଉ କ'ଣ କରିବା?
ଏମିତିକି ବାଲେଶ୍ୱରକୁ ସୁବର୍ଣ୍ଣରେଖା ବା ଉତ୍ତର ବାଲେଶ୍ୱର ଅଞ୍ଚଳରୁ ପରିବା 80% ଯୋଗାଇ ଦେଇଥାଏ, କିନ୍ତୁ ବର୍ତ୍ତମାନ ଲଗାଣ ବର୍ଷା ପରେ ବନ୍ୟାରେ ଭାସିଛି ପୁରା। ଆଉ ଭାସିବା ଫଳରେ ବର୍ତ୍ତମାନ ସ୍ଥିତି ହୋଇଯାଇଛି ବେହାଲ। ଆଜ୍ଞା, କେମିତି କ'ଣ ଦର ଅଛି?
ବାଇଗଣ ଆଜ୍ଞା 80 ଟଙ୍କା, କଲରା 80, ଜହ୍ନି 70, ଭେଣ୍ଡି 80। ଏସବୁ ରେଟ୍ ସବୁ ବର୍ଷା ବନ୍ୟା ପାଇଁ ରେଟ୍ ବଢ଼ିଛି।
80 ଟଙ୍କା ତଳକୁ ପରିବା ନାହିଁ?
ନା ଆଜ୍ଞା, କୁନ୍ଦୁରି 50 ଟଙ୍କା କିଲୋ, ଆଉ ବୋଇତାଳୁ 25, ଏସବୁ ଆଉ। ଏଇ ଯୋଉ ବର୍ଷା ବନ୍ୟା ପାଇଁ ସବୁ ରେଟ୍ ବଢ଼ିଲା ଆଜ୍ଞା।
80 ଟଙ୍କା କୋଉଗୁଡ଼ା କୋଉଗୁଡ଼ା ସବୁ ଅଛି?
ବାଇଗଣ 80 ଟଙ୍କା, କଲରା 80, ଜହ୍ନି 70 80, ଭେଣ୍ଡି 80।
ଏ ଯୋଉ ଉତ୍ତର ବାଲେଶ୍ୱରରେ ବନ୍ୟା ହୋଇଛି, ଯାହାଫଳରେ ବ୍ୟାପକ ପରିବା ନଷ୍ଟ ହୋଇଛି, ତାର ପ୍ରଭାବ ଏଠି ପଡିଛି?
ଆଜ୍ଞା, ସେଇପାଇଁ ତ ରେଟ୍ ବଢ଼ିଲା ଆଜ୍ଞା, ବନ୍ୟା ପାଇଁ ରେଟ୍ ବଢ଼ିଛି।
ଗୋଟେ ଚିତ୍ର ଦେଖେଇବି, ଅନ୍ୟ ଗ୍ରାହକ ମାନେ ମଧ୍ୟ ଅଛନ୍ତି। ଆଜ୍ଞା, କେମିତି କ'ଣ ପରିବା ଦର ବର୍ତ୍ତମାନ?
ପରିବା ଦର ପ୍ରବଳ ସାର୍, କିଣି ହେଉନି ଆଉ କିଛି ପରିବା। ଆମେ ଯେଟା 100 ଟଙ୍କାର ବିଲାତି କିଲୋ ହେଉଛି, ଏଟା ନେଇ ହେଉନି। ଏତେ ରେଟ୍ ଯେ ହେଇଛି ପରିବା, 100 ଟଙ୍କାର ପରିବା ଗୋଟେ ବକ୍ତ ବି ହେଉନି ସାର୍।
କେମିତି କ'ଣ ଆଜି ଆସିଥିଲେ, କ'ଣ କେମିତି ରେଟ୍ ଜାଣିଲେ?
ରେଟ୍ ବୁଝି ବୁଝି ଆସିଛି, ଏପର୍ଯ୍ୟନ୍ତ ଗୋଟେ ପରିବା ବି କିଣି ନାହିଁ। ଖାଲି ରେଟ୍ ବୁଝୁଛି। ଏକ ରେଟ୍ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି ସବୁ।
ଏପଟେ ଚିତ୍ର ଦେଖେଇବି, ଆଗକୁ ଯେତେ ବି ଯିବେ, ଇଏ ବଜାରର ସବୁଠି ରେଟ୍ ସମାନ ରହିଛି। ଯୋଉ ଯୋଉ ପରିବା ପୂର୍ବରୁ ଅଧା ଦରରେ ଥିଲା, ବର୍ତ୍ତମାନ ଦର ଦୁଇ ଗୁଣା ହୋଇଯାଇଛି ଏବଂ ଯୋଉ ଖାଉଟି ମାନେ ଆସୁଛନ୍ତି, ସେମାନେ ବର୍ତ୍ତମାନ ହନ୍ତସନ୍ତ ହେବାଟା ସ୍ୱାଭାବିକ। ଆଜ୍ଞା, କେମିତି କ'ଣ ପରିବା ଦର ଅଛି?
ହଁ, ପରିବା ଟିକେ ରେଟ୍ ରହିଛି। ବାଇଗଣ 80 ଟଙ୍କା, କଲରା 80, ଜହ୍ନି 60 ରହିଛି। ସବୁ ପରିବା ପ୍ରାୟ 80-60 ରହିଛି।
ହଠାତ୍ ଦର ବଢିଗଲା, କାରଣ କ'ଣ?
ବର୍ଷା ବନ୍ୟା ହେଇଗଲା ଦୁଇ ଜାଗା, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଚାଷ ଚାଲିଗଲା ସବୁ, ଆଉ ସେଥିପାଇଁ ରେଟ୍ ହେଇଗଲା।
ଯୋଉ ଖାଉଟି ମାନେ ଲୋକମାନେ ଆସୁଛନ୍ତି, ସେମାନେ ବି ଆଶ୍ଚର୍ଯ୍ୟ ହେଉଥିବେ, ଏତେ ଦର ବଢିଛି।
ହଁ, ଗରାଖ ମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ରେଟ୍ ସବୁ ବଢ଼ିଆ ଦେଖି ଆଜ୍ଞା।
ଇଏ ବିମ୍ସ କେତେ, ବିମ୍ସ?
ବିମ୍ 160 ଟଙ୍କା କେଜି, ବାଇଗଣ 80 ଟଙ୍କା, 80 ଟଙ୍କା।
ସାର୍ ଆସୁଛନ୍ତି, ବାଇଗଣର ରେଟ୍ ବର୍ତ୍ତମାନ ଦେଖୁଛନ୍ତି, ସବୁ କିଛି ଡବଲ ହେଇଯାଇଛି।
ବାଇଗଣ ରେଟ୍ ତ ବହୁତ ହେଇଯାଇଛି। ମାନେ ପରିବା ବର୍ତ୍ତମାନ ଏ ବନ୍ୟା ପାଇଁ ବୋଧେ ରେଟ୍ ବଢ଼ିଛି ଯାହା ଜଣାଯାଉଛି। କାହିଁକିନା ଆଗରୁ କୁନ୍ଦୁଡ଼ି କିଲୋ 40 ଟଙ୍କା, ବର୍ତ୍ତମାନ ଯେଉଁଟାକି 20 ଟଙ୍କା କିଲୋ ଥିଲା, ଡବଲ। ବାଇଗଣ ଯେଉଁଠି 30 ଟଙ୍କା 40 ଟଙ୍କା ଥିଲା, ସେଠି ବର୍ତ୍ତମାନ 80 ଟଙ୍କା ପହଞ୍ଚିଲାଣି। ତେଣୁ ସବୁ ଜିନିଷ ଦରଦାମ ଆମମାନଙ୍କ ପାଇଁ ବାଧୁଛୁ। ଆଉ ଇନକମ୍ ଟିକେ କମ୍ ଅଛି, ଯାହାଫଳରେ ପରିବା ନେବାକୁ ଆମକୁ ବାଧୁଛି।
ବିମ୍ସ ପୂର୍ବରୁ 40 ଟଙ୍କା କେଜି କିଣୁଥିଲେ, ଏବେ 160 ଟଙ୍କା କେଜି।
ନା, ବିମ୍ସ ତ ଆମେ ଖାଇବା ପାଇଁ ନୁହେଁ, ଆମେ ଯୋଗ୍ୟ ନୁହେଁ ବିମ୍ ଖାଇବା ପାଇଁ, କାହିଁକିନା ଆମର ରୋଜଗାର ଅନୁସାରେ ଆମେ ବିମ୍ ପହଞ୍ଚି ପାରିବାନି ତା ପାଖ।
ଇଏ ଯେତେବେଳେ ପ୍ରତିକ୍ରିୟା ନେଉଛୁ, ସ୍ୱାଭାବିକ କଥା ଜଣା ପଡ଼ିଯାଉଛି, ଯେଉଁ ପରିବାର ଦର ବୃଦ୍ଧି ହୋଇଛି, ଯାହାର ପ୍ରଭାବ ବାଲେଶ୍ୱର ବଜାରରେ ପଡ଼ିଛି ଏବଂ ସୁବର୍ଣ୍ଣରେଖାର ବନ୍ୟା ଯେତେବେଳେ ଅନେକ ପରିବା ଚାଷ ଉଜାଡ଼ି ଦେଇଛି, ତାହାର ପ୍ରଭାବ ବାଲେଶ୍ୱର ବଜାରରେ ପଡ଼ିଛି ଏବଂ ହଠାତ୍ ଦର ବୃଦ୍ଧିକୁ ଖାଉଟିମାନେ କୋଉଠି ନା କୋଉଠି ହଜମ କରିପାରୁନାହାନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.